ସର୍ବଅଳଙ୍କାର ଯୁକ୍ତಂ ନବଘନରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାନନ୍ୟା ବାମ ଭାଗେ ରତ୍ନଯୁକ୍ତಂ ବ୍ରହ୍ମଦୁର୍ଗାଙ୍ଗ ବନ୍ଦ୍ୟା ଦେବାନಂ ସାରମେକಂ ପ୍ରଦାନ ବ୍ରହ୍ମଦାରୁ। କୁନ୍ଦେନ୍ଦୁ ତୁଷାର ଧବଳା ଦାସତ ପଦ୍ମସନା ଦା ବୀରବରଦଣ୍ଡ ମଣିଶୁକ୍ରା ଦା ଶୁକ୍ଳ ବସ୍ତାବୃତା ଦା ବ୍ରହ୍ମା ଶଙ୍କର ପ୍ରଭୃତି ଦେବୀ ସନ୍ଦା ବନ୍ଦିତା ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଗ୍ରତ।
ଧନ୍ୟବାଦ। ଘର କୋଉଠି, ସାହି କୋଉଠି, ପୋଖରୀ କୋଉଠି, କୂଅ କୋଉଠି, ସ୍କୁଲ କୋଉଠି, ଆମର ବାତ୍ୟା ଆଶ୍ରୟସ୍ଥଳ କୋଉଠି, ତାକୁ ଚିତ୍ର ଆକାରରେ ମେନସନ କରିବେ। ଆପଣ ତା ଦେହରେ ତିଆରି କରିବେ କୋଉଠି ଆପଣଙ୍କର କଣ କଣ ଜିନିଷ ଅଛି।
ଗୋଲା ଦିଦି, ତମର ଟିକେ ଟେକିଲମ ଦେଖ ପେପରଟା।
ବର୍ତ୍ତମାନ ଲେଖା ସରିଲା ପରେ ଆପଣ ପଢିବେ, ଆମେ ଶୁଣିବୁ।
ପଢିବୁ ଆମେ।
କପଡ଼ା ସବୁ ଦୟାକରି ଝରକା ଗଳେଇ ଦେବେ।
ନାଇଁ, ତମ ଦଶଟା ହଉ।
ପାରିଲେ ଯାହା ହାତରେ ବେଲୁନଟା ବଞ୍ଚିକି ରହିଥିବ, ସିଏ ହବ ୱିନର। ତେଣୁ ବର୍ତ୍ତମାନ ଷ୍ଟାର୍ଟ କରିବା, କେହି ବାହାରକୁ ଛାଡ଼ିବେନି ହେବାଟେ। ଷ୍ଟାର୍ଟ। 5 ମିନିଟ୍। କାହାକୁ ଦେଖି ପାରିବେନି। ବୁଝିପାରିଲେ କି? ଆଜ୍ଞା, କହିଲେ କବାଟଟା ଫିଟା ନଦେଲେ ସେ ପଳେଇଥାନ୍ତା ବାହାରକୁ। ବା ଦୁର୍ଭାଗ୍ୟର ଦିନ ମୋ ପାଇଁ, ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଦେଖା ହେଇପାରିବିନି। ପୁଣି ଆଉ କେତେବେଳେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ପଡ଼ିବ, ସରକାର ଆମକୁ ମନୋନୀତ କରିବେ ବା ଆଉ କିଏ ଆସିବ ଆପଣମାନଙ୍କ ପାଖକୁ। ତଥାପି ଏ ସମ୍ପର୍କ ତ ମୁହଁଟା ମନେ ରହିବ ନା ସଦାବେଳ ପାଇଁ। କେତେବେଳେ କୋଉଠି ଦେଖା ନ ହବା ତାର ମାନେ ନାହିଁ। ଠିକ ଅଛି, ଆଜି ଆମ ପାଖରେ ମୋ ବଡ଼ ଭାଇ, ଆପଣମାନଙ୍କର ଏ ଭିଡ଼ିଓ, କାରଣ ତାଙ୍କ ସହିତ ମୋର ଦୀର୍ଘ 1999 ମସିହାରୁ ସମ୍ପର୍କ। କେତେ ବର୍ଷ ହେଲା? 23 ବର୍ଷର ସମ୍ପର୍କ ସାରଙ୍କ ସାଙ୍ଗରେ। ତାଙ୍କୁ ଆମେ ଟିକେ କରତାଳି ଦେଇ ଆଉ ମାନ ଉତ୍ତରୀୟ ପ୍ରଦାନ କରି ଟିକେ ସ୍ୱାଗତ କରିବା। ଆଉ ଆଜି ଆମର 4 ଦିନ ପରୀକ୍ଷାରେ, ମାନେ 4 ଦିନ ଆମର ଯୋଉ ପାଠପଢ଼ା ଏଠି କାର୍ଯ୍ୟକ୍ରମ ହେଲା, 3 ଦିନ ପ୍ରାୟତଃ ହେଲା, ସେଥିରେ ଆମେ ଗୋଟେ ମୂଲ୍ୟାଙ୍କନ କରିଥିଲୁ, କାହାର କେତେ ଆଗ୍ରହ ଥିଲା, କେତେ ଧରିଛନ୍ତି ଆମ କଥାକୁ, ତାକୁ ଗୋଟେ କାଗଜ ମାଧ୍ୟମରେ ଆପଣଙ୍କଠୁ ଆଦାୟ କରିବା ପାଇଁ ଚେଷ୍ଟା କରିଥିଲୁ। ସେଥିରେ ମୁଁ ଜଣ ଜଣ କରି ନାଁ ପଢ଼ିବି, ଆପଣମାନେ କିଏ କେତେ ମାର୍କ ରଖିଛନ୍ତି ସେଇଟାକୁ ଟିକେ ଜାଣିଯିବେ। ପ୍ରମୋଦ ପାଲଟା ସିଂ, ପାତାଳ ସିଂ, ତଳୁ ଟିକେ ଡାକନ୍ତୁ ସମସ୍ତିକି। ତାଙ୍କ ଏଠି ସାର୍ଟିଫିକେଟ ହେରିକା ଦିଆହବ, ସିଟିଂ ଆଲାଉନ୍ସ ଦିଆହବ, ସବୁ ହବ। ଯେତେ ଧ୍ରୁବଚରଣ ସାହୁ, ସେ ରଖିଛନ୍ତି 25ରୁ 13 ଅଧେ। ଗୁରୁବାରୀ ବେହେରା, ସେ ରଖିଛନ୍ତି 25ରୁ 14 ଅଧେ। ପ୍ରଗତି ମହାପାତ୍ର ସରପଞ୍ଚ, ସେ ରଖିଛନ୍ତି 25ରୁ 16।
ସରପଞ୍ଚ, ଜୋରିଆ। ଜୋରିଆ ତାଳି ଗୋଟେ। ତାଳି ମାରୁନୁ, ତୋ ମାମା ନାନୁ ହେଲା, ତାଳି ମାରୁନୁ।
ଉର୍ମିଳା ଭୋଳ କିଏ?
ହଁ, ସେ ରଖିଛନ୍ତି 25ରୁ 15।
ଖାଲି।
ସୁଶାନ୍ତ ପରିଡ଼ା, 25ରୁ 21।
ନାହାନ୍ତି।
ସଂଯୁକ୍ତା ସାହୁ।
ସିଠ, ସିଠ।
ସିଠ, ସେ ରଖିଛନ୍ତି 25ରୁ 16 ଅଧେ।
ହଁ।
ତାପରେ ରବୀନ୍ଦ୍ର କୁମାର ବେହେରା, 25ରୁ 19। ତାପରେ ଆମେ ବାହାରିଲା ସତ୍ୟରଞ୍ଜନ ପଲେଇ, 25ରୁ 20। ଏଟା ତମକୁ କପି ଟିକେ ଅଧିକା ମିଳିବ। ଲକ୍ଷ୍ମଣ କୁମାର ପ୍ରଧାନ, 25ରୁ 19 ଅଧେ।
ଏ।
ତାପରେ ଶକୁନ୍ତଳା ସାହୁ, କିଏ ସେ?
ପଚାର।
ହେଇଗଲା।
ହଁ।
25ରୁ 19। ଗୋଲାପ
ଦେଇ, ଦେଇ, ଦେଇ।
25ରୁ 23 ଅଧେ। ତାପରେ ସବିତା ଜେନା। ସେ ରଖିଛନ୍ତି 25ରୁ 19। ସ୍ୱର୍ଣ୍ଣଲତା ବେହେରା, 25ରୁ 21।
ତାଳି ମାନ, ବସୁନ, ତାଳି ମାନ ଜୋରେ।
ସୁକାନ୍ତି ପ୍ରଧାନ, କିଏ ସେ?
ସି।
ଠିକ ଅଛି, 25ରୁ 8।
ତାଳି ମାନ ଟିକେ।
ତାଳି ଟିକେ ହଉ।
ହଁ।
ଶାନ୍ତିଲତା ପାତ୍ର।
ହଁ, ଆଶା, ଆଶା ଦିଦି।
25ରୁ 13 ଅଧେ। ମାନିନୀ ପାତ୍ର, 25ରୁ 22। କିଏ ସେ?
ଏନ୍ ଏମ୍ ଦିଦି।
ସେମାନେ କପି କରୁଥିଲେ।
ଭାରତୀ ଜେନା।
ପଛାଡ଼ି।
23 ଅଧେ, 25ରୁ।
ମୋର କାହିଁ?
ଜିତେନ୍ଦ୍ର କୁମାର ସାମନ୍ତରାୟ, ସେ ବି 25ରୁ 23 ଅଧେ।
ମୋର କାହିଁ?
ଫାଷ୍ଟ ଆମର ହେଇଛନ୍ତି କିଏ? ସୁଚିସ୍ମିତା ବଳିଆର ସିଂ। ଆଗ ଏଇ କାର୍ଯ୍ୟ
ଭିଡ଼ିଓ କରିବୁ, ଭିଡ଼ିଓ କରିବୁ।
ବର୍ତ୍ତମାନ ଫାଷ୍ଟ ଯିଏ ହେଇଛନ୍ତି, ମୁଁ ଅନୁରୋଧ କରିବି।
ମତେ ନହେଲେ କିଛି ଆସିବନି।
ଏଇପଟେ।
ଏଇ ପର୍ଯ୍ୟନ୍ତ।
ଛୋଟିଆ ପୁରସ୍କାର ଦିଏ ତାର। ଗୋଲାପ। ଆଉ ଭାରତୀ ଜେନା, ତିନି ଜଣଯାକ AWW ଆମର ନେଇଗଲେ ଏଇଠୁ ପ୍ରାଇଜ୍। ତିନି ଜଣଯାକ AWW।
ଆଚ୍ଛା।
ଧନ୍ୟବାଦ।
ଆଜିକାଲି ପ୍ରାୟ ୱାର୍କର ଆମର ଗ୍ରାଜୁଏଟ୍ ପିଲା ଗୁଡ଼ାକ।
ଠିକ ଅଛି। ମ୍ୟାଡ଼ାମ ବି ଠିଆ ହେଇଯାଆନ୍ତୁ, ସମସ୍ତେ ସାର୍ଟିଫିକେଟ୍ ଗୁଡ଼ା ଦେଇଦେବା।
କିଛି ସାର୍ଟିଫିକେଟ୍ ଆସିପାରେନି, ତେଣୁ ଯାହାର ସାର୍ଟିଫିକେଟ୍ ଆସିନି ମନ ଦୁଃଖ କରିବେନି, ସାର୍ଟିଫିକେଟ୍ ଆଣିକି ସରପଞ୍ଚଙ୍କୁ ଦେବା।
ଜିତେନ୍ଦ୍ର କୁମାର ସାମନ୍ତରାୟ।
ସାର୍ଟିଫିକେଟ୍।
ଫଟୋ ନିଅନ୍ତୁ, ଫଟୋ ଉଠେଇ ଦିଅନ୍ତୁ ଗୋଟେ ଗୋଟେ। ରାଜେଶ କୁମାର ମହାପାତ୍ର।
ଇଏ ତ ଜମା କ୍ଲାସ ରୁମରେ ବସିଥିଲେ ନା, ବସି ସାର୍ଟିଫିକେଟ୍।
କିଏ କାମ ତ କରଉଛନ୍ତି ସିଏ।
ସରପଞ୍ଚ ମ୍ୟାଡ଼ାମ ଦେବେ।
ତାଳି ମାନ।
ଅଶ୍ୱିନୀ କୁମାର ପ୍ରଧାନ, ତମେ ଦିଅ। ଲକ୍ଷ୍ମଣ କୁମାର ପ୍ରଧାନ।
ଶକୁନ୍ତଳା ସାହୁ। ସୁଚିସ୍ମିତା ବଳିୟାର ସିଂ। ସୁଚିସ୍ମିତା ବଳିୟାର ସିଂ, ଆପଣ ଏଇଟା ଦେବେ। ଆପଣ ଦିଅନ୍ତୁ। ସଂଯୁକ୍ତା ସିଦ୍ଧ। ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ସତ୍ୟରଞ୍ଜନ ପଲେଇ। ସନ୍ତୋଷ ପ୍ରଧାନ।
Absent, absent.
ପାତ୍ର।
ସାର୍ ଦେବେ।
ଆପଣ ଦେବେ ନା? ଭିଡ଼ିଓ ଦେବେ ନା? ଆମେ ଲେଖୁଛେ। ତୁ ଆସେ।
ତାକୁ ଗୋଟେ।
ଆ।
ତା ମାମାର ଗୋଟେ, ବାବାର ଗୋଟେ, ଆଉ ତାର କଣ ହବ?
ଧର। ସେ ଇଏ କରିନାହାନ୍ତି ତ? ନାଇଁ।
ଆଜ୍ଞା,
ମୁଁ
ଗୋଟେ ରେଜିଷ୍ଟର ପକେଇ ଦଉନାହାନ୍ତି ଆଜ୍ଞା।
ଯେତିକି ଶିଖିଥିଲୁ, ସେଇ ପ୍ରଶିକ୍ଷଣ ଯଥାସମ୍ଭବ ଆପଣମାନଙ୍କୁ ଦେଇଛୁ। ଆପଣଙ୍କ ମନକୁ ସେଇଟା କେତେ ଦୂର ପାଇଛି, ସେଇ ଜିନିଷରେ ଆପଣମାନେ ପଦେ ଅଧେ ଟିକେ ମତାମତ ଦେଲେ। ସାର୍ ଅଛନ୍ତି, ସରପଞ୍ଚ ମ୍ୟାଡ଼ାମ ଅଛନ୍ତି, ଆପଣଙ୍କ ସେକ୍ରେଟାରୀ ଅଛନ୍ତି, ସିଏ ଆଟଲିଷ୍ଟ ଜାଣିପାରିବେ ଯେ ଆମ ଟ୍ରେନିଂ ପ୍ରୋଗ୍ରାମଟା ଠିକରେ ହେଉଛି ନା ନାହିଁ। ବ୍ଲକ ପ୍ରତିନିଧି ହିସାବରେ ସାର୍ ଯେହେତୁ ଆସିଛନ୍ତି, ସେ ଜାଣିବାକୁ ଚାହିଁବେ ଯେ ଏଇ 4 ଦିନ ଟ୍ରେନିଂ ପ୍ରୋଗ୍ରାମରେ ଆପଣମାନେ କ'ଣ କ'ଣ ଶିଖିଛନ୍ତି ବା କ'ଣ ଜାଣିଛନ୍ତି, ଟିକେ ଟିକେ କହିଲେ ସାର୍ ସେ ଜିନିଷଟା ଜାଣିପାରିବେ। ଧନ୍ୟବାଦ।
ସେଟା ଟିକେ ମୋର ଅନୁରୋଧ ଅଛି। ଆମେ ସମସ୍ତେ ଚାଷ କଷ୍ଟ କରୁଛୁ, ସେଇ ହିସାବରେ ପଇସା ପାଇବୁ।
ରହ ରାହୁଳ।
ଏଠି ଇଏ ଟ୍ରେନିଂ ପ୍ରୋଗ୍ରାମ ଶେଷ ଦିନରେ ଉପସ୍ଥିତ ରାହୁଳ ଆମ ସାର୍, ସରପଞ୍ଚ ମ୍ୟାଡ଼ାମ, ସାର୍ ଆଉ ଅନ୍ୟ ସମସ୍ତ ପାର୍ଟି ସାର୍। ଗୋଟେ ବଡ଼ କଥା ହେଲା, ଆମେ ଏଠିକି ଆସିଛୁ, ପ୍ରକୃତରେ ଆମେ ଏଠି ଅଛେ ତ? ମୋ କହିବା କଥା।
ଆଜ୍ଞା।
ରାହୁଳ ବାବୁ ବହୁତ ଅଭିଜ୍ଞ। ପ୍ରକୃତରେ ଆମେ ଅଛେ ତ ଏଠି?
ଆଜ୍ଞା।
ବହୁ ଲୋକ ନଥାନ୍ତି, ଦେହଟା ଥାଏ।
ଆଜ୍ଞା।
କାହାର ମନ ମୋ ବିଲରେ ପାଣି କଟିଗଲା, କାହାର ବାପ ବୋଉମାନେ ଆଜି ଛୁଆଟା ମୋର ଖାଇନଥିଲା, ସ୍ୱାମୀ ଆସିବେନି, ପାଟି କରୁଥିବେ, କ'ଣ କରିବି, ଗୋଟେ ଅଯଥା ଝାମେଲା କରୁଛନ୍ତି, ମୁଁ କାହିଁକି ଏଥିରେ ପଶିଲି?
ନାଇଁ ସାର୍,
ଏଇଟା ଗୋଟେ ବଡ଼ ଇଏ। ସେମିତି ଯଦି କରିବା, ଆମେ କିଛି ଶିଖିପାରିବା, କାରଣ ମନଟା ଏଇଠି ନଥିବ। ଯେପର୍ଯ୍ୟନ୍ତ ମନ ଦେହ ଏକାଠି ନାହିଁ, କିଛି କରିପାରିବେ ନାହିଁ। ଯେଉଁଗୁଡ଼ା କଲେ ସେ ଅଧୁରା ହେଇକି ରହିବ। ଆଉ ଗୋଟେ କଥା ମୁଁ ଛୋଟିଆ କଥାରେ କହିବି ମୋ ଅଭିଜ୍ଞତାରୁ। ଆପଣ ଯେତେ କାଠ, ମୁଁ ଯେତେବେଳେ ନୟାଗଡ଼ ଜିଲ୍ଲାରେ ଚାକିରି କଲି, ଆମେ ଏତେ ଏତେ ମୋଟର ଶିଶୁରା କାଠ ଆଣିକିରି ଯାଉଛୁ, କାରଣ ସେଟା ଭଲ ଜାଳ ହୁଏ। 2 ଖଣ୍ଡ କାଠରେ ଭାତ ତରକାରୀ ହେଇକି ପଡ଼ିବ, ଏଡ଼େ ବଡ଼ କାଠ। ବର୍ତ୍ତମାନ ଏଠିକି ସବୁ ଆମେ ଦେଖୁନି, ଏଠିକି ସବୁ ଶିଶୁ କାଠ ମିଳୁନି, ଏଠିକି ସବୁ ଶାଗୁଆନ କାଠ ମିଳୁନି, ତା ଦାମ ଏତେ ବଢ଼ିଗଲାଣି। ତା ମସଲା ସେଇ ଗୋଟେ କଥା କହିବା କଥା, ଏ ଯୋଉ କାଠ।
ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦର ପାତ୍ର ହେଉଛନ୍ତି ସରପଞ୍ଚ ମ୍ୟାଡ଼ାମ। ସରପଞ୍ଚ ମ୍ୟାଡ଼ାମ ତାଙ୍କର ଛୋଟ ଛୁଆଟିକୁ ଧରି ସେ ପୁରା ଫୁଲ୍ ପେଜ୍ ଆମ ପାଖରେ ମୂଳରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସୁଛନ୍ତି ଆଉ ପରୀକ୍ଷାର୍ଥୀ ହେଇଛନ୍ତି ଯେମିତି।
ଆମର ଶିବିରାର୍ଥୀ ହେବା କଥା ସେମିତି ହେଇଛନ୍ତି। ତେଣୁ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛି ଆମର BDO sir, ଯେ ସେ ତାଙ୍କର ବହୁତ କାର୍ଯ୍ୟକ୍ରମ ଛାଡ଼ି ଆମ ଗହଣରେ ପ୍ରାୟ ସବୁଦିନ ଆସିକି ପହଞ୍ଚି ଆମକୁ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛି ଆମର ଟ୍ରେନର ମାନସ ଭାଇ, ସେ ସୁଦୂର ଖଣ୍ଡପଡ଼ାରୁ ଏଠି ଆସିକି ଟାଇମରେ ପହଞ୍ଚିକି ଆମକୁ ଦିଗ୍ଦର୍ଶନ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ। ଆଉ ଜଣେ ରହିଗଲେ ଯେ ସେ ନାହାନ୍ତି, କିନ୍ତୁ ସିଏ ହେଉଛନ୍ତି ସବୁଠୁ ଧନ୍ୟବାଦର ପାତ୍ର, ଯିଏ ହେଉଛନ୍ତି ରାଜେଶ ବାବୁ। ଯେ ସବୁ କାର୍ଯ୍ୟକ୍ରମର ମୂଳରେ ଅଛନ୍ତି ରାଜେଶ ବାବୁ। ତେଣୁ ରାଜେଶ ବାବୁଙ୍କର ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି, ତେଣୁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଉ ଭାଲୁ ଭାଇ ତ ଯେତେବେଳେ ସେ ଅଲରାଉଣ୍ଡର, ବାସନ ମଜା ଠାରୁ ସକାଳୁ ରାତି ପର୍ଯ୍ୟନ୍ତ ଆମ ଗହଣରେ ଅଛନ୍ତି, ତେଣୁ ସିଏ ଧନ୍ୟବାଦର ପାତ୍ର। ଆଉ ଏଇ କାମଟା ବି ହେଉଛି ତାଙ୍କର, ଯେହେତୁ ସେ ସମ୍ପାଦକ, ତାଙ୍କୁ ଆମେ ଧନ୍ୟବାଦ ଦେଇ ସେ ସମସ୍ତଙ୍କର ଧନ୍ୟବାଦର